ରାତି ପାହିଲେ ଗଜାନନଙ୍କ ପୂଜା। ଏଥିପାଇଁ ଶିଳ୍ପୀ କୁମ୍ଭାର ସାହିରେ ନିର୍ମାଣ ହେଉଥିବା ଗଜାନନଙ୍କ ମୂର୍ତ୍ତିକୁ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର। ଗହଣାଠାରୁ ଆରମ୍ଭ କରି ଯାହା ରଙ୍ଗ ବାକି ରହିଛି ସବୁକୁ ଚଢ଼ାଇବା କାର୍ଯ୍ୟ ଜୋରସୋରରେ ଚାଲିଛି। ଏନେ ଶିଳ୍ପୀ କୁମ୍ଭାର ସାହିରୁ ଅଧିକ ସୂଚନା ଦେଉଛନ୍ତି କଟକ ପ୍ରତିନିଧି ଜଗନ୍ନାଥ ପ୍ରସାଦ ମହାନ୍ତି।
ରାତି ପାହିଲେ ଶ୍ରୀ ଗଣେଶଙ୍କ ପୂଜା। ଏଥିପାଇଁ କଟକ ଶିଳ୍ପୀ କୁମ୍ଭାର ସାହିରେ ମିସ୍ତ୍ରୀମାନେ ଜୋରସୋରରେ ଚଲେଇଛନ୍ତି। ଫାଇନାଲ୍ ଟଚ୍ ଯେଉଁ ଦିଆଯାଇଛି ମୂର୍ତ୍ତିର, ଯେଉଁଟାକୁ ଶେଷ ସ୍ପର୍ଶ ଦେଉଛନ୍ତି, କାରଣ ଆଉ କିଛି ସମୟ ପରେ ଏଇ ମୂର୍ତ୍ତି ଗୁଡ଼ିକ ସବୁ କ୍ଲବ୍ ମାନଙ୍କୁ ବାହାରିଯିବ ଆଉ କ୍ଲବ୍ ଯେଉଁ ପେଣ୍ଡାଲ ମାନଙ୍କରେ ହିଁ ପୂଜା ପାଇବେ। ଆମେ ଟିକେ ଆଲୋଚନା କରିବା, କାରିଗର ଭାଇ ଅଛନ୍ତି। ଭାଇ, କ'ଣ କହିବେ, ଆଉ କେତେ ବାକି ରହିଲାଣି, କେତେ ଗୁଡ଼ିଏ ମୂର୍ତ୍ତି ଆପଣଙ୍କ ଏଇ କାରଖାନାରେ ରହିଥିଲା?
ହଁ, ସରି ଆସିଲାଣି ଆଉ ଆଜି ସରିଯିବ କମ୍ପ୍ଲିଟ୍, ସବୁ ରାତିରେ କମ୍ପ୍ଲିଟ୍ ଦିଆହେଇଯିବ ଆଉ।
ବର୍ତ୍ତମାନ କ'ଣ ଏଇ ଯେଉଁ ଚାଲିଛି, ଏଇଟା କ'ଣ ସବୁ ଅଳଙ୍କାର?
ଏସବୁ ଅଳଙ୍କାର କାମ ଚାଲିଛି।
ଆଚ୍ଛା, ରଙ୍ଗ କେମିତି କ'ଣ ଆପଣ ଦେଖିବେ ଯେ ବର୍ଷା ରହୁଛି, ଇଏ ରହୁଛି, କେମିତି କ'ଣ ତା?
ବର୍ଷାରେ ତ ତକଲିଫ ରହୁଛି କାମ କରିବା ପାଇଁ, ସେଥିରେ କରିବାକୁ ପଡ଼ୁଛି ଆଉ।
ଆପଣଙ୍କର କେଉଁ କ୍ଲବରୁ ଆସିଛନ୍ତି ଆଉ ବର୍ତ୍ତମାନ କ'ଣ କେତେ ବାଟ ଗଲାଣି ଆପଣ?
ଆମର ନୀଳକଣ୍ଠେଶ୍ୱର କ୍ଲବ ସାନସାହି। ଆମର ଗଣେଶ ତ ପୁରା ସରି ଆସିଲାଣି, 99% ସରିଗଲାଣି।
ପ୍ରାୟ ହେଇଗଲାଣି?
ପ୍ରାୟ ସବୁ ସରିଗଲାଣି, ଖାଲି ଷ୍ଟୋନ୍ କାମ ଆଉ ପର ଲାଗିବ, ନହେଲେ 99% ସରିଗଲାଣି।
ପାଖାପାଖି 2-3 ମାସ ଆପଣଙ୍କ ଯେଉଁ ପରିଶ୍ରମ, କେମିତି ଲାଗୁଛି? ଦୁଃଖ ବି ଲାଗୁଥିବ ମନରେ?
3 ଦିନ ରାତି ନିଦ୍ରା ହେଇସାରିଲୁଣୁ। ଆଉ ଯାହା ତ ଚାରି ଦିନ ବାହାରୁଛି ଆଉ।
କେତୋଟି ମୂର୍ତ୍ତି ଆପଣ ଏଠି କରିଛନ୍ତି?
ଏଇ 17-18ଟା ହେଇଥିଲା ଆଉ।
ମୁଁ ସେ ଯେଉଁ ଯେମିତି ଦେଖାଯାଉଛି ସବୁ ପୁରା ଭଲ ଡିଜାଇନ, କୌଣସି ବିକୃତ କୋଉଠି ନାହିଁ।
କହୁଛି ବିକୃତ ମୂର୍ତ୍ତି ଆମର ହିଁ ତିଆରି ହୁଏନି।
ଆଜ୍ଞା ଆଜ୍ଞା
ଆମର ଯିଏ ବିକୃତ କହିଲେ ବି ଆମର କରିବାର ବି ନାହିଁ।
ଆଜ୍ଞା, କିନ୍ତୁ ସବୁ ବହୁତ ବଢିଆ ଲାଗୁଛନ୍ତି, ସୁନ୍ଦର ଲାଗୁଛନ୍ତି, ଯେମିତି ଜୀବନ୍ତ ଠାକୁର ବସିଲା ଭଳିଆ ଲାଗୁଛି।
ଆଜ୍ଞା।
ଦେଖୁଥିବେ ପୁରା ଆମେ ଦେଖୁଛୁ, ଆମର ଅନ୍ୟ କ୍ଲବର ସଦସ୍ୟମାନେ ବି ସବୁ ଆସିକି ପହଞ୍ଚିଛନ୍ତି ତାଙ୍କ ମୂର୍ତ୍ତି ନେବା ପାଇଁ, କାରଣ ମୂର୍ତ୍ତି ନେବାର ପ୍ରକ୍ରିୟା ଯେଉଁ ରହିଛି, ପ୍ରକ୍ରିୟା ଆରମ୍ଭ ହେଇଗଲାଣି। ପ୍ରାୟ କ୍ଲବର ଯେଉଁ ରହିଛନ୍ତି ସଦସ୍ୟମାନେ, ସେମାନେ ଆସିକି ପହଞ୍ଚିଗଲେଣି। ଆମେ ଟିକେ ଆଲୋଚନା କରି ଆଉ କିଛି କ୍ଲବ। ଆଜ୍ଞା, ଆପଣ କେଉଁଠୁ ଆସିଥିଲେ?
ଆମେ ନୂଆପଡ଼ା ପ୍ରେସ୍ କଲୋନୀ ରୟାଲ କ୍ଲବରୁ।
ଆପଣଙ୍କର ମୂର୍ତ୍ତି କେଉଁଟା?
ଆମର ମୂର୍ତ୍ତି ଏଇଟା।
ଏଇ ସାମ୍ନାଟା?
ଆଜ୍ଞା, ଗ୍ରୀନ୍ କଲର୍ଟା।
କେତେ ଉତ୍ସାହିତ ଅଛନ୍ତି ରାତି ପାହିଲେ ଗଣେଶ ପୂଜା?
ବହୁତ ଉତ୍ସାହିତ ଅଛୁ, କାହିଁକିନା ଆମର ସେଠି ଗେଟ୍ କମ୍ପିଟିସନ୍, ମୂର୍ତ୍ତି କମ୍ପିଟିସନ୍। ଆମେ ବି ଦୀର୍ଘ 17-18 ବର୍ଷ ହେଲାଣି ପୂଜା କରି ଆସୁଛୁ। ଆଉ ସେଠି ଆମର ଏବେ ମେଳା ଫେଳା ବି ପଡ଼ୁଛି, ଆଉ ଗେଟ୍ ବଡ଼ ବଡ଼ ତୋରଣ ସବୁ ତିଆରି ହେଉଛି। ତୋରଣ ଭିତରେ କମ୍ପିଟିସନ୍ ରହୁଛି, ମୂର୍ତ୍ତିରେ ବି କମ୍ପିଟିସନ୍ ରହୁଛି।
ଆଉ ଆଜି ଆପଣ ନେଇକି ଯିବେ ଏଠୁ ମୂର୍ତ୍ତି?
ଆଜ୍ଞା, ମୂର୍ତ୍ତି ନେଇକି ଯିବୁ। ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି ମୂର୍ତ୍ତି, ଆଉ ଟିକେ କାମ ବାକି ଅଛି, ସରିଲେ ଆମେ ମୂର୍ତ୍ତି ନେଇକି ଯିବୁ।
ଯେମିତି କଥା ହେଉଥିଲେ, ଆଲୋଚନା କରୁଥିଲେ କ୍ଲବ ସଦସ୍ୟମାନଙ୍କ ସହିତ, ସେମାନେ ସମସ୍ତେ କହିବା କଥା ଯେ ଆଉ କିଛି ସମୟ ଭିତରେ ଜଗେଇକି ରହିଛନ୍ତି, ଯେଉଁ କିଛି ରହିଛି ଟୁକୁରା ମୁକୁରା ଯେଉଁ ରଙ୍ଗ ରହିଛି ସବୁ ସରିଗଲା ପରେ ଏଠାରୁ ଗଜାନନଙ୍କ ମୂର୍ତ୍ତି କ୍ଲବ ଅଭିମୁଖେ ନେଇଯିବେ। ଯେମିତିକି ରହିଛି ଶିଳ୍ପୀ କୁମ୍ଭାର ସାହିର ଗୋଟେ ବିଶେଷତ୍ୱ ରହିଛି, ଏଇଠାରୁ ହିଁ କଟକ ସହରର ପ୍ରାୟ ସବୁଆଡ଼କୁ ହିଁ ଯାଇଥାଏ ମୂର୍ତ୍ତି ଗୁଡ଼ିକ। ଆଉ ସବୁଠାରୁ ସୁନ୍ଦର ଯେଉଁ କୁହାଯାଏ, ସୁନ୍ଦର ଯେଉଁ ରୂପ ଏଇଟା ହିଁ ଦିଆଯାଇଥାଏ। ସେଥିପାଇଁ ସମସ୍ତେ ପ୍ରାୟ ଏଇ ଜାଗାରେ ହିଁ ମୂର୍ତ୍ତିର ବରାଦ ଦେଇଥାନ୍ତି। ନିହାତି ଭାବରେ ଗଜାନନ ଆଗାମୀ କାଲି ଧରାବତରଣ କରିବେ, ସେଥିପାଇଁ ଯେଉଁ କ୍ଲବ୍ ଗୁଡ଼ିକ ଯେଉଁ ପ୍ରସ୍ତୁତି କରିଛନ୍ତି, ନିହାତି ଭାବେ ଶାନ୍ତି ଶୃଙ୍ଖଳା ସହିତ ପୂଜା କରିବେ, ଏହା ହିଁ ଆମର କାମନା। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବବ୍ରତ ସ୍ୱାଇଁଙ୍କ ସହ ଜଗନ୍ନାଥ ମହାନ୍ତି, ନ୍ୟୁଜ୍ 7।